ମେଷ ରାଶି। ରାଶିର ବ୍ୟକ୍ତିବିଶେଷ ମାନଙ୍କ ପାଇଁ ଆଜିର ଦିନଟି ମଙ୍ଗଳମୟ ହେବ, କାରଣ ତୃତୀୟ ଚନ୍ଦ୍ର ହେତୁ ରାଜସମ୍ମାନ ଯୋଗ ଓ ଆନନ୍ଦର ସହିତ ସୁସମ୍ପର୍କ ସ୍ଥାପନ ହେବ। ବୃଷ ରାଶି। ରାଶିର ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ଆଜିର ଦିନଟି ମଙ୍ଗଳମୟ ହେବ ନାହିଁ, କାରଣ ଦ୍ୱିତୀୟ ଚନ୍ଦ୍ର ହେତୁ ମନ ବ୍ୟାକୁଳତା ପ୍ରକାଶ କରିବ। ବ୍ୟାକୁଳତା ହେବ, ମନ ଅସ୍ଥିର ରହିବ, ତେଣୁ କୌଣସି କାର୍ଯ୍ୟରେ ଆପଣଙ୍କର ସିଦ୍ଧି ଲାଭ ହେବ ନାହିଁ। ଯେଉଁ କାର୍ଯ୍ୟ ଆରମ୍ଭ କରିବେ, ସେଥିରେ ବାଧାବିଘ୍ନ ସୃଷ୍ଟି ହେବ। ମିଥୁନ ରାଶି। ରାଶିର ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ଆଜିର ଦିନଟି ଅତ୍ୟନ୍ତ ସୁଖମୟ ହେବ, କାରଣ ଶ୍ରୀଚନ୍ଦ୍ର ହେତୁ ମନରେ ଆନନ୍ଦ ଓ ଉଲ୍ଲାସ ସହିତ ଭୋଜନରେ ତୃପ୍ତି ଲାଭ କରିବେ। କର୍କଟ ରାଶି। ରାଶିର ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ଆଜିର ଦିନଟି ମଙ୍ଗଳମୟ ହେବ ନାହିଁ, କାରଣ ଦ୍ୱାଦଶ ଚନ୍ଦ୍ର ହେତୁ ବାଧା ବିଘ୍ନ ଓ ସାଂସାରିକ ଅଶାନ୍ତି ଠାରୁ ସତର୍କ ରହିବା ଉଚିତ। ସିଂହ ରାଶି। ରାଶିର ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ଆଜିର ଦିନଟି ଅତ୍ୟନ୍ତ ମଙ୍ଗଳମୟ ହେବ, କାରଣ ଏକାଦଶ ଚନ୍ଦ୍ର ହେତୁ ଆୟ ଉନ୍ନତି ବୃଦ୍ଧି ଓ ଖ୍ୟାତି ଅର୍ଜନ କରିବେ। କନ୍ୟା ରାଶି। ରାଶିର ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ଆଜିର ଦିନଟି ଅତ୍ୟନ୍ତ ଲାଭଦାୟକ ହେବ, କାରଣ ଦଶମ ଚନ୍ଦ୍ର ହେତୁ କର୍ମକ୍ଷେତ୍ରରେ ଉନ୍ନତି ଓ ଖ୍ୟାତି ଅର୍ଜନ କରିବେ। ତୁଳା ରାଶି। ରାଶିର ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ଆଜିର ଦିନଟି ଶୁଭଙ୍କର ହେବ ନାହିଁ, କାରଣ ନବମ ଚନ୍ଦ୍ର ହେତୁ ମନ ଦୁର୍ବଳତା ରହିବ, ତେଣୁ କୌଣସି କାର୍ଯ୍ୟରେ ମନ ଲାଗିବ ନାହିଁ। ଯେକୌଣସି କାର୍ଯ୍ୟ ଆରମ୍ଭ କରିବେ, ସେଥିରେ ବାଧାବିଘ୍ନ ସୃଷ୍ଟି ହେବ। ବିଛା ରାଶି। ରାଶିର ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ଆଜିର ଦିନଟି ମଙ୍ଗଳମୟ ହେବ ନାହିଁ, କାରଣ ଅଷ୍ଟମ ଚନ୍ଦ୍ର ହେତୁ ନାନା ପ୍ରକାର ଆଘାତ ପ୍ରତି ବିଶେଷ ସତର୍କ ରହିବା ଉଚିତ। ଧନୁ ରାଶି। ରାଶିର ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ଆଜିର ଦିନଟି ଅତ୍ୟନ୍ତ ଶୁଭଙ୍କର ହେବ, କାରଣ ସପ୍ତମ ଚନ୍ଦ୍ର ହେତୁ ଶ୍ରୀଲାଭ ଓ ଅର୍ଥପ୍ରାପ୍ତି ଯୋଗ ସହିତ ସାଂସାରିକ ଶାନ୍ତି ପାଇବେ। ମକର ରାଶି। ରାଶିର ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ଆଜିର ଦିନଟି ଅତ୍ୟନ୍ତ ସଫଳପ୍ରଦ ହେବ, କାରଣ ଷଷ୍ଠ ଚନ୍ଦ୍ର ହେତୁ କାର୍ଯ୍ୟ ସିଦ୍ଧି ଓ ଉଦ୍ୟମ ଦ୍ୱାରା ସଫଳତା ପାଇବେ। ଆୟ ଓ ସଞ୍ଚୟ ବୃଦ୍ଧି ହେବ। କୁମ୍ଭ ରାଶି। ରାଶିର ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ଆଜିର ଦିନଟି ଶୁଭଙ୍କର ହେବ ନାହିଁ, କାରଣ ପଞ୍ଚମ ଚନ୍ଦ୍ର ହେତୁ ଅପଦଶ ବା ଅପଯଶ ଠାରୁ ବିଶେଷ ସତର୍କ ରହିବା ଉଚିତ। ମୀନ ରାଶି। ଏ ରାଶିର ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ଆଜିର ଦିନଟି ଶୁଭଙ୍କର ହେବ ନାହିଁ। ଚତୁର୍ଥ ଚନ୍ଦ୍ର ହେତୁ ସାଂସାରିକ କଳହ ଓ ବନ୍ଧୁ ବିଚ୍ଛେଦ ଘଟିବାର ସମ୍ଭାବନା ରହିଛି।